ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଇହାଦେ ଇଟା 9 ବାଜିଲାନ, ମୁଇଁ ଇହାଦେ ଗାଧି ଗୁଧାକି ପଲେଇ ଆସିଲିନ। ଆଉ ତ ଟିଫିନ୍ ଆଜି ହେଇଛେ ବରା, ତ ଯାଉଛୁ ମୁଇଁ ବରା ଖାଇମି, ଦେଖେଇ ଦଉଛେଁ ଆପଣମାନଙ୍କୁ। ବରା, ଇଆଡ଼େ ତରକାରୀ, ଇଆଡ଼େ ସମ୍ବର, ଇଆଡ଼େ ସେଜୱାନ ଚଟନି, ଗ୍ଲୁକୋନ୍-ଡି ପାନି ଆଉ କାଲୁ ବଇଚି। ସୋ ଫ୍ରେଣ୍ଡସ୍, ଇହାଦେ ଇଟା 1 ବାଜିଲାନ। ତ ଆଜି ମୁଇଁ ଆଉ ଗୋଟେ ଆପଣମାନଙ୍କୁ ଅଣ୍ଡା ରେସିପି ସେୟାର କରମି। ତ ଏଇଟା ସବୁ ଭାଉଜ କାଟି କୁଟାକି ମୋତେ ଦେଇଦେଲେନ, ପିଆଜ, ଟମାଟୋ। ହଁ, ସେଦିନ ବନେଇଥିଲି ଅଣ୍ଡା ମାନେ ପୋଚ୍ ଏଗ୍ ପିଜ୍ଜା ବନେଇଥିଲି, ଯେନ୍ଟାକି ମାନେ ସବୁ ମସଲା ଫ୍ରାଏ କରିକି କାଢ଼ିକି ଫେର୍ ଅଣ୍ଡା ଦେଇ ଦେଇଥିଲି, ଅଣ୍ଡା ଫଟେଇକି ଫେର୍ ତାର ଉପରେ ସବୁ ମସଲା ଦେଇଥିଲି। ଲେକିନ୍ ଆଜି ମସଲା ଫ୍ରାଏ କରମି ଆଉ ଅଣ୍ଡା ତାର ଉପରେ ଏକାସେ ଡାଇରେକ୍ଟ ହିଁ ଦେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ମୋର୍ ରେସିପି କେନ୍ତା ଲାଗୁଛେ ଯେ କହିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଲେଟ୍ ହେଇଗଲାନ ବି। ତ କାଣା କାଣା ମୁଇଁ ନେଇଛେ ଯେ ଦେଖେଇ ଦଉଛେ ଆପଣମାନଙ୍କୁ। ଫାଷ୍ଟ ପିଆଜ, ଟମାଟୋ, ଧନିଆ ପତ୍ର, ହଳଦୀ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଆଉ କଞ୍ଚା ଲଙ୍କା।
ତ ଆମର୍ କଢ଼େଇ ଗରମ ହେଇ ସାରିଲାନ, ଇହାଦେ ଆମେ ପିଆଜ ପକେଇଦେମା। ପିଆଜକେ ଟିକେ ଭାଜିଦେମା ଇହାଦେ। ପିଆଜ ଭାଜି ହେଇ ସାରିଲା ପରେ ଇହାଦେ ଆମେ କଞ୍ଚା ଲଙ୍କା ଆର୍ ଟମାଟୋ ଦେମା, ଆଉ ସେଥିରେ ଲୁଣ ବି ଟିକେ ଦେଇ ଦେଇକି ଟିକେ ଭଲସେ ଭାଜିଦେମା। ଭାଜି ସାରିଲା ପରେ କଢ଼େଇରେ ଟିକେ ଢାଙ୍କିଦେମା 2-3 ମିନିଟ୍ ଲାଗି, ଟମାଟୋ ସିଝିଗଲେ। ତ ଦେଖୁନ୍, ଆମ ଟମାଟୋ ସିଝି ଆସିଲାନ ଟିକେ ଟିକେ। ତ ଇହାଦେ ଆମେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକିନା ୟାକୁ ଟିକେ ଭାଜିଦେମା 2-3 ମିନିଟ୍ ଲାଗି। ଆର୍ ମସଲା ଟିକେ ମାନେ ତଳେ ନାଇଁ ଲାଗୁ ବୋଲିକିନା ଇହାଦେ ଆମେ ଟିକେ ପାଣି ପକେଇଦେମା। ମସଲା ତଳେ ଲାଗଲେ ଇଏ ହେଇଯିବ ନା, ପୋଡ଼ିଯିବା ନା, ତ ଭଲ ନାଇଁ ଲାଗେ ହେଟା ଟିକେ। ତ ଇହାଦେ ଆମେ ଅଣ୍ଡା ପ୍ରିପେୟାର କରିଦେମା। ଅଣ୍ଡାକେ ପହଲା ଏନ୍ତା କରି ଫଟେଇଦେମା ଆମେ। ତାରପରେ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଆର୍ ଲଙ୍କା ଗୁଣ୍ଡ ଦେଇକିନା ଏଟାକେ ଟିକେ ଭଲସେ ଆମେ ଫେଣ୍ଟି ଦେମା। ଦେଖୁନ୍, ଏନ୍ତା କରିକିନା ଭଲସେ ଫେଣ୍ଟି ଦେବେ। ଆର୍ କଢ଼େଇରେ ଯେନ୍ ମସଲା ବସିଥିଲା ତାକୁ ଟିକେ ଭଲସେ ଭାଜିଦେମା ଟିକେ। ଆର୍ ସେଥିରେ ପ୍ରିପେୟାର କରିଥିବା ଅଣ୍ଡା ଇହାଦେ ଆମେ ପକେଇଦେମା ସବୁ। ଇହାଦେ ଟିକେ ଢାଙ୍କିଦେମା ତାକୁ 2-3 ମିନିଟ୍ ଲାଗି। ଢାଙ୍କୁଣୀ କାଢ଼ି ସାରିଲା ପରେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଇହାଦେ ଟିକେ ଧନିଆ ପତ୍ର ପକେଇଦେମା ଏଥିରେ ଆଉ ତାକେ ପୁଣି ଢାଙ୍କିଦେମା 2-3 ମିନିଟ୍ ଲାଗି। ତ ମୋତେ ଏଇଟା ଉଲ୍ଟା ଅଲକେ ଟିକେ ପ୍ରୋବ୍ଲେମ୍ ହେଲା, ତ ଏଥିର ତ ହେଥିର୍ଲାଗି ତାକୁ ଦୁଇ ଫାଲ କରିକି ମୁଇଁ ପଲଟେଇ ଦଉଛେଁ। ଦୁଇ ସାଇଡ଼୍ ଭଲସେ ଲାଲ ହେଇକି ଭାଜି ହେଲେ ତାକେ ଭଲ୍ ଲାଗ୍ସି। କାଁ କର୍ମା, କେବେ କେବେ ଏନ୍ତା ହେଇଯାଏସି, ଯେନ୍ତା ପ୍ଲାନ୍ କରିଥିବ ହେନ୍ତା ନାଇଁ ହେସି। ତ ଦେଖ, ଅଣ୍ଡାକେ ଇହାଦେ ଟିକେ ମିନିଟ୍ ଲାଗି ଆରପଟ ସାଇଡ଼୍ ବି ଭାଜିଦେମା। ତ ଦେଖୁନ୍, ହେଇସାରିଲାନ ଆମର ଅଣ୍ଡା।
ତ ଇହାଦେ ଆମର ଅଣ୍ଡା ରେଡ଼ି ହେଇଗଲା, ଯାଉ ଖାଇମା ଯାଉ। ଇହାଦେ ଭୋକ ବି କଲାନ, ପଖାଲ ଭାତ ଆଉ ଅଣ୍ଡା ଖାଇମି ଆଜି ମୁଇଁ।
ଲଞ୍ଚରେ ଏଇଟା ଆଜି ଭାତ, ଲିଆବଡ଼ି, ପୋଟଳ ଆଳୁ ତରକାରୀ, ଅଣ୍ଡା ଆର୍ ସୋନାଲି ସାଡ଼େ ପଖାଲ ଭାତ ଖାଉଛନ୍।
Hi guys, good evening.
ଏଇଟା ଆଜି ଆମେ ପିଜ୍ଜା ବନାମା। ତ ପିଜ୍ଜା ଲାଗି ପହଲା ଗୋଟେ ତସଲାରେ ନଖଉଷୁମ ପାଣି ନେବେ, ସେଥିରେ 1 ଚାମଚ ଚିନି ଆର୍ 1 ଚାମଚ ମଇଦା ଦେଇକି ଭଲସେ ତାକୁ ମିକ୍ସ କରିଦେବେ। ତ ଇହାଦେ 2 ଚାମଚ ଡ୍ରାଇ ଇଷ୍ଟ ନଉଛେ ମୁଇଁ, ତାକେ ଭଲସେ ଟିକେ ମିକ୍ସ କରିଦେବେ। ତ ତାକେ ଇହାଦେ ଆକ୍ଟିଭ ହେବା ଲାଗି ଛାଡ଼ିଦେମା। ତ 8 ମିନିଟ୍ ଛାଡ଼ିଦେମା, ରେଷ୍ଟ କରିଦେମା।
ତ ଦେଖୁନ୍, ଆମର୍ ଇଷ୍ଟ କେତେ ବଢ଼ିଆ ଫୁଲିକି ଅଛେ। ତ ଇହାଦେ ଏଇଟା 2 କପ୍ ମଇଦା ଆମେ ଆଡ଼୍ କରିଦେମା ଆର୍ 1 ଚାମଚ ଲୁଣ, ଆର୍ ଏହାକେ ଭଲସେ ଚିଟକି ଦେମା ଟିକେ ମିକ୍ସ କରିକିନା ସବୁ। ଟିକେ ସେ ନଖ ଉଷୁମ ପାଣି ଦେମା ଟିକେ, ଆର୍ ଟିକେ ତେଲ ଦେଇକିନା ଏଟାକେ ଭଲସେ ଟିକେ ଚିଟକି ଦେମା। ଏଟାକେ ଟିକେ ପାଲିସ୍ କରି ମଇଦାର ଡୋଟା ମାନେ ବେଶୀ ମୋଟା ନାଇଁ ହୁଏ କି ବେଶୀ ପତଲା ନାଇଁ ହୁଏ, ଏନ୍ତା ଏଟାକେ ପୁରା ପାଲିସ୍ କରି ଚିଟକିବେ। ଦେଖୁନ୍, ଏନ୍ତା ପତଲା ହିଁ ରହିବା ଏଟା। ଟିକେ ପାଲିସ୍ କରିକି ରହିଲେ କାଣା କି ଇଷ୍ଟଟା ଟିକେ ଠିକ୍ ସେ ଫୁଲବା। ଇହାଦେ ଟିକେ ତେଲ ଦେଇଦେମା ତସଲାରେ। ଆର୍ ଦେଖୁନ୍, ମଇଦାର ଡୋକେ ଏନ୍ତା ଟକ୍ କରିଦେବେ ଭିତର ଆଡ଼ୁ। ଇହାଦେ ସେ ମଇଦା ଡୋରେ ମୁଁ ଟିକେ ତେଲ ଦେଇଦେମି ତାର ଉପରେ। ଘଣ୍ଟେ 30 ମିନିଟ୍ ଲାଗି ତାକୁ ରେଷ୍ଟ କରବାର୍ ଲାଗି ଆମେ ଟିକେ ଛାଡ଼ିଦେମା। ତ ଦେଖୁନ୍, ମଇଦା ଡୋ ଆମର କେତେ ବଢ଼ିଆ ସେ ଫୁଲିକି ହେଇଛେ। ଇହାଦେ ତାକେ ପଞ୍ଚ କରିଦେମା ସେ ଏୟାର ଯେନ୍ ଥିବା, ଆର୍ ଏତାକେ ଟିକେ ଭଲସେ ଇହାଦେ ଚିଟକି ଦେମା। ଶୁଖା ମଇଦା ଟିକେ ନେଇକିନା ଏତାକେ ରୋଲ୍ କରିଦେମା ଇହାଦେ। ତ ଦେଖୁନ୍, ଏତାକେ ଏନ୍ତା କରି ରୋଲ୍ କରିବେ ଗୋଲ କରିକିନା। ମୁଇଁ ଗୋଲ କରବାର୍ ଲାଗି ଚେଷ୍ଟା କରିଦେଲି, ବଟ୍ ନାଇଁ ହେଲା। ବାକି ଗୋଲ କରିବେ ଏତାକେ ଟିକେ, ଆର୍ ଏତାକେ ହ୍ୟାଣ୍ଡ ପ୍ରେସ୍ ଟିକେ କରିଦେବେ। ବେଶୀ ମୋଟା ରହିଲେ ଟିକେ ଭଲ ନାଇଁ ଲାଗେ କି, ହେଥିଲାଗି ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ କରିବେ। ତ ଇହାଦେ ଗୋଟେ କଣ୍ଟା ଚାମଚ ନେଇକି ଏଥିରେ କଣା ମାନ କରିଦେମା ଆମେ ଟିକେ। କଣା ମାନ କରିସାରିଲା ପରେ ଇହାଦେ ଆମେ ପିଜ୍ଜା ସସ୍ ଦେଇଦେମା। ମୁଇଁ ଏଇଟା ପିଜ୍ଜା ସସ୍ ଆର୍ ମେୟୋନିଜ୍ ଦୁଇଟାକୁ ମିକ୍ସ କରିଦେଇଥିଲି। ତାକେ ଭଲସେ ସ୍ପ୍ରେଡ୍ କରିସାରିଲା ପରେ ଇହାଦେ ଆମେ ଚିଜ୍ ଦେଇଦେମା ତାର ଉପରେ। ଚିଜ୍ ଦେଇ ସାରିଲା ପରେ ଯାହା ବି ଭେଜିସ୍ ଆପଣଙ୍କ ପାଖରେ ଥିବ କି ନନଭେଜ୍ ଯାହା ବି ଖାଇବେ, ତାକୁ ସଜେଇ ଦେବେ ଟିକେ। ମୋର ପାଖେ ପିଆଜ, ଟମାଟୋ, ପନିର ଆର୍ କ୍ୟାପ୍ସିକମ୍ ଥିଲା, ତ ହେଟାକେ ମୁଇଁ ସଜେଇ ଦଉଛେ ଇହାଦେ। ଉପରେ ଚିଜ୍ ଟିକେ ଦେଇଦେବେ। ତ ଆମର ଓଭେନ୍ ଇହାଦେ ଗରମ ହେଇସାରିଲାନ। ତ ଏଟାକେ ମୁଇଁ 180 ଡିଗ୍ରୀରେ 12 ମିନିଟ୍ ଲାଗି ପ୍ରିହିଟେଡ୍ କରିଦେଇଥିଲି। ପିଜ୍ଜାକେ ଓଭେନରେ ଦେଇ ସାରିଲା ପରେ ପିଜ୍ଜା ଅପସନ୍କେ ମାରବେ 300 ଗ୍ରାମରେ ଆର୍ 17 ମିନିଟ୍ ଲାଗି ଏଟାକେ ଅନ୍ କରିଦେବେ। ତ 17 ମିନିଟ୍ ପରେ ଆମର ପିଜ୍ଜା ରେଡ଼ି ହେଇଯାଇଥିବା। ଆମର IFBର ମାଇକ୍ରୋ ଓଭେନ୍ ଥିଲା, ତ ସେଥିରେ ସବୁ ଅପସନ୍ସ ଦେଇ ଦେଇଥିଲା। ଦେଖୁନ୍, ଆମର ପିଜ୍ଜା କେଡ଼େ ବଢ଼ିଆ ଫୁଲୁଛେ। ତ ଆମ ପିଜ୍ଜା ରେଡ଼ି ହେଇସାରିଲାନ। ଦେଖୁନ୍, ଗରମ ଥିବା, ତ ଟିକେ ଦେଖିକିନା କାଢ଼ବେ।
ଆଜି ମୁଇଁ ବି ଇଭିନିଂରେ ପିଜ୍ଜା ବନେଇଥିଲି ଏଇଟା। ତ ଦେଖେଇ ଦଉଛେ ଆପଣଙ୍କୁ କେନ୍ତା ଦିଶୁଛେ ଯେ, ଆର୍ ଟେଷ୍ଟ କଲା ପରେ କହିମି ଆପଣଙ୍କୁ କେନ୍ତା ଲାଗଲା।
ତ ଦେଖୁନ୍, ଆମର ଭେଜ୍ ପିଜ୍ଜା କେଡ଼େ ସୁନ୍ଦର ଦିଶୁଛେ ଯେ।
ଦବ।
ଭାଉଜ ଏଇଟା ଆଜି ପିଜ୍ଜା ବନେଇଛନ୍ ଆଉ ଏଇଟା ମୋତେ ଖାଇବାକେ ଦେଇଛନ୍। ତ ମୁଇଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି କହୁଛେଁ, ରହୁନ୍, କେନ୍ତା ହେଇଛେ ଯେ। ଏଇଟା ପିଜ୍ଜା ଖାଉଛେଁ ତ। ଭଲ ଲାଗୁଛେ, ମସ୍ତ ହେଇଛେ।
ତ ଏଇଟା ଡିନରରେ ଆଜି ପଖାଲ, ପକଡ଼ି ଆର୍ ଚନା ମସଲା ହେଇଥିଲା।
ଆଜି ମୁଇଁ ଏଇଟା ଖାଇସାରିକି ଆସିକି ଏଇଟା ମୋର ଆଡ଼ମିଟ୍ କାର୍ଡ଼ରେ ମୁଇଁ ଫଟୋ ଚିପକଉଛେଁ। ତ ଦେଖୁନ୍, ମୋର୍ ଫଟୋ କେନ୍ତା ଦିଶୁଛେ ଯେ। ଦେଖୁନ୍, କାଲି SO exam ଅଛେ ନା, ହେଥିର୍ ଲାଗି ଏଇଟା ସବୁ ରଖାରଖି କରିଦଉଛେଁ। କାଲି ସକାଲେ 8 ବଜେ ଘରୁ ଯିବାକେ ପଡ଼ବା, 9 ବଜେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବା। ଆଉ କିଏ କିଏ SO exam ପକେଇଛ ଯେ, କାର କାର ଏକ୍ଜାମ୍ ଅଛେ ଯେ କମେଣ୍ଟ କରବ। ଆଉ କେନ୍ କେନ ସେଣ୍ଟର ବି ପଡ଼ିଛେ ଯେ କମେଣ୍ଟ କରବ। ମୋର୍ ସେଣ୍ଟର ତ ଏଇଟା ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଡ଼ିଛେ।
ଧୁଆବାହାଲି। ଆମ ଘର ମଝିପଡ଼ା, ଯାଇକରି ଧୁଆବାହାଲି ଟିକେ ଦୂର ହେଇଯିବା ମତେ, ତ ଜଲ୍ଦି ଯିବାକେ ପଡ଼ବା। କାଁ କର୍ମା କହ। ତ ଇହାଦେ ଏଇଟା ମୁଇଁ ଫଟୋ ଚିପକେଇ ଦେଲି। ଅଠା ଟିକେ ହାତେ ଲାଗିଗଲା ଏଇଟା। ତ ଦେଖୁନ୍, ରେଡ଼ି ହେଇଗଲା ଏଇଟା, ଫଟୋ ଚିପକେଇ ଦେଲି। ଆଉ ସବୁ ସାମାନ ଯାଉନ୍ ବ୍ୟାଗ୍ରେ ରଖିଦେମା ଇହାଦେ। ଏଟା ହଉଛି ଆଡ଼ମିଟ୍ କାର୍ଡ଼, ଏଟା ହଉଛି ID card xerox, Aadhaar card ଗୋଟେ ଖାତା ଭିତରେ ରଖିଦେମି। ଆଉ ଗୋଟେ ପେନ୍, ଆଉ ଗୋଟେ ଫଟୋ ଏକ୍ସଟ୍ରା। ତ ଇହାଦେ ଏଇଟା ମୁଇଁ ଭର୍ତ୍ତି ଦେଲି admit card, ID proof xerox, ଆଉ ଏଇଟା ଅରିଜିନାଲ୍ ID card, ଆଉ ଏଇଟା ଅରିଜିନାଲ୍ ID card, ଆଉ ରହିଲା ପେନ୍, ଏଇଟା ଫଟୋ। ତ ସବୁ ପ୍ୟାକ୍ କରିଦେଲି ଇହାଦେ, ନହେଲେ ସକାଳେ ଫେର୍ ମନେ ନାଇଁ ପଡ଼େ ନା, ହେଥିର୍ଲାଗି ଇହାଦେ ଏଇଟା ମୁଁ ସବୁ ପ୍ୟାକ୍ କରିଦେଲି। କାଲି ସକାଳୁ ତ ଉଠଲା ବେଲେ ମୋର ପେନ୍ ପାଇଯିବ ଏତେ ସକାଳୁ। ତ ରେଡ଼ି ହେଇଗଲା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପୁରା ମାସ୍କ ଭୁଲି ଯାଇଥିଲି, ଭାଉଜ ମନେ ପକାଲେ। ଇହାଦେ ବ୍ୟାଗ୍ରେ ଭର୍ତ୍ତି ଦଉ, ନହେଲେ ସକାଳେ ଫେର୍ ଭୁଲି ଯିମି ବୁଆ। ତ ଇହାଦେ ଏଇଟା ମୁଇଁ ସବୁ ରଖି ଦୁଖା ସାରିଦେଲି, ରେଡ଼ି ହେଇଗଲା ସବୁ ମୋର୍ କାଲି ସକାଳ ଲାଗି ମୋର୍ ବ୍ୟାଗ୍। ତ ଆଉ କାଣା କହିବ?
ପିଜ୍ଜା ରେସିପି କେନ୍ତା ଲାଗ୍ବା ଯେ କହିବେ କମେଣ୍ଟରେ। ବ୍ଲଗ୍ କାଲି ଯିବା। ଫାଷ୍ଟ ଟାଇମ୍ ଟ୍ରାଏ।
ଭଲ୍ ତ ଲାଗୁଥିଲା ବାକି ପିଜ୍ଜା ତ।
ଟିକେ ଟିକେ ଖାଲି ଏତେ କ୍ରିସ୍ପି ହେଇଥାଏ।
ହଁ, ଚଲବା ନା, ଘରେ ବନାଲେ ହେନ୍ତା ହେସି।
ବାହାରେ ଖାଇଲେ କେନ୍ତା ଆର୍ ଘରେ ବନାଲେ ଏନ୍ତା, ଜାନିଥ।
ଦେଖିଲ କେନ୍ତା ଢଗ ମାରୁଛନ୍ ଯେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। I Hope ଭଲ ଲାଗିଥିବା ନା। ଆଉ ଯଦି ଭଲ ଲାଗଲା ତ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍ ଆଉ କମେଣ୍ଟ କରୁନ୍। ତ ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଏଇଟା ଏତେ ଥିଲା। ତ good night, tata, take care.